ଛୁଙ୍କ ଦହି ଉଷୁନା ପଖାଳ ଆପଣମାନେ ଖରାଦିନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିପରି ଭାବରେ ମୁଁ ଯେଭଳି ଭାବରେ ପ୍ରୋସେସ୍ରେ ବନାଉଛି, ଚାଲନ୍ତୁ ଦେଖିଦେବା ଏହାର ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଖରାଦିନ ସ୍ପେଶାଲ ଛୁଙ୍କ ଦହି ପଖାଳ ଏବଂ ଓଡ଼ିଶା ସ୍ପେଶାଲ ଛୁଙ୍କ ଦହି ପଖାଳ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗରମ ଭାତକୁ ରାନ୍ଧି ଦେଇଥିଲି 2 ଘଣ୍ଟା ତଳେ, ତାକୁ ଥଣ୍ଡା କରିକି ରଖିଦେଇଛି ଏବଂ ଥଣ୍ଡା ପାଣି ମଧ୍ୟ ପକାଇକି ତାକୁ ମୁଁ ଥଣ୍ଡା କରିକି ରଖିଦେଇଛି। ସଜ ପଖାଳକୁ ରଖିଦେଇଛି। ଗୋଟେ ବାଉଲ ନେଇଛି ଏବଂ ଦହି ଗୋଟେ ବାଉଲ ନେଇଛି, ଛୋଟ ବାଉଲରେ ଗୋଟେ ବାଉଲ ନେଇଛି। ସୋରିଷ ତେଲ 2 ଚାମଚ ନେଇଛି। ଫୁଟେଇବା ପାଇଁ କଞ୍ଚା ଲଙ୍କା 5ଟା ନେଇଛି, ସୋରିଷ ଗୋଟେ ଚାମଚ ନେଇଛି, ଭୃସଙ୍ଗ ପତ୍ର ଗୋଟେ ମୁଠା ନେଇଛି, ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କା ଦୁଇଟିକି ଛେଚିକି ନେଇଛି, କଳା ଲୁଣ ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି ଏବଂ ହେଙ୍ଗୁ ଗୋଟେ ଚାମଚ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଗରମ ଦିନେ ୟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ଦେଇଛି ଏବଂ କଡ଼େଇରେ ମୁଁ 2 ଚାମଚ ତେଲ ଗରମ କରିଦେବି। ତେଲ ଟିକେ ଗରମ ହେବା ଯାଏଁ ଆମେ ଛାଡ଼ି ଦେଇଥିବା। ବର୍ତ୍ତମାନ ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ପ୍ରଥମେ ରଖିଥିବା ଶୁଖିଲା ଲଙ୍କା ଏବଂ ସୋରିଷକୁ ତା ଦେହରେ ଫୁଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ହାଇରେ ଦେବେନି। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଛେଚିକି ରଖିଥିବା ଅଦା, ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କାକୁ ପକାଇଦେବା। ପକାଇକି ଟିକେ ତାକୁ ଆମେ ଭାଜିଦେବା। ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଯାଇଛି। ଆମେ ସେଥିରେ ରଖିଥିବା ହେଙ୍ଗୁକୁ ପକାଇଦେବା। ପ୍ରଥମେ ଛୁଙ୍କ ଦିଆ ଦହି ପଖାଳରେ ଆମେ ପ୍ରଥମେ ଛୁଙ୍କଟା ପ୍ରସ୍ତୁତ କରିଦେଲେ ଏବଂ ତେଣୁ ହେଙ୍ଗୁକୁ ପକାଇକି ତାକୁ ଆମେ ଭାଜିଦେବା ଏବଂ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେଉଛି। ପ୍ରଥମେ ମୁଁ ପଖାଳ ଭାତରେ ଥଣ୍ଡା ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଥଣ୍ଡା କରିଦେଇଥିଲି ଏବଂ ଛୁଙ୍କ ଟିକେ ମଧ୍ୟ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଛୁଙ୍କ ଟିକେ ମଧ୍ୟ ମୁଁ ତାକୁ ଥଣ୍ଡା ହେଲା ପରେ ମୁଁ ଆ ଦେହରେ ଆଡ଼୍ କରିବି। ପ୍ରଥମେ ଆମେ ଦହିକି ଆଡ଼୍ କରିଦେବା। ଅଧା ଦହି ମୁଁ ଆଡ଼୍ କରିଦେଇଛି, ଆଉ ଅଳ୍ପ ଟିକେ ନାକୁ ଦହି ମୁଁ ରଖିଛି। ଏବଂ କଳା ଲୁଣ ପକାଇଦେବା ଏବଂ ଧଳା ଲୁଣ ମଧ୍ୟ ଏଥିରେ ପକାଇଦେବା। ଧଳା ଲୁଣ ପକାଇଦେଲି, କଳା ଲୁଣ ପକାଇଦେଲି। ତାକୁ ଆମେ ଭଲ ଭାବରେ ଟିକେ ଏଇ ଡଙ୍କି ସାହାଯ୍ୟରେ ଗୋଳେଇ ଦେବା। ତାକୁ ଗୋଳେଇ ସାରିଲା ପରେ, ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ମୁଁ ଏଇ ଡଙ୍କି ସାହାଯ୍ୟରେ ଭଲ ଭାବରେ ଗୋଳେଇ ସାରିଛି। ଗୋଳେଇ ସାରିଲା ପରେ ଆମେ ଏଥିରେ ମୁଁ ଦହି ପକାଇକି ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଆମେ ଛୁଙ୍କ ଦେଇଥିବା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦା ଏବଂ କଞ୍ଚା ଲଙ୍କାକୁ ଆ ଦେହରେ ପକାଇଦେବା।
ଏହିପରି ଭାବରେ ତାକୁ ପକାଇଦେବା। ତାପରେ ବାକି ଥିବା ଦହି ଗୁଡ଼ାକ ମଧ୍ୟ ତା ଦେହରେ ପକାଇଦେବା। ଅଧା ଦହି ପକାଇଥିଲେ ଆଉ ଅଧା ଦହି ପକାଇଦେବା। ଏହିପରି ଭାବରେ ପକାଇଦେବା। ସବୁକିଛି ମୁଁ ଛୁଙ୍କ ପକାଇ ଦେଇଥିଲି, ତାକୁ ଆମେ ଡଙ୍କି ସାହାଯ୍ୟରେ ଟିକେ ଗୋଳେଇ ଦେବା। ସବୁଆଡ଼େ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେବା। ଆପଣ ଖରାଦିନେ ଏଇଟା ପ୍ରସ୍ତୁତ କରନ୍ତୁ, ଖାଇବାକୁ ଭାରି ଟେଷ୍ଟ ଲାଗିବ ଏବଂ ଗରମରୁ ବହୁତ ଭଲ ଲାଗିବ। ଏହିପରି ଭାବରେ ଆପଣ ବନାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଛୁଙ୍କ ଦିଆ ଦହି ଉଷୁନା ପଖାଳ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। Priyanka, Princess Priyanka Kitchen. Bye. Thank you for watching. Bye. Wait for new video. Bye.